ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେଉଁ ଫଳ ଖାଇଲେ ପାଚନ ପ୍ରକ୍ରିୟା ଶକ୍ତିଶାଳୀ ହୋଇଥାଏ ଓ ପେଟ ସଫା ରହିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଅମୃତଭଣ୍ଡା, ଅପସନ ବି ସେଉ, ଅପସନ ସି ପିଜୁଳି, ଅପସନ ଡି ଅଙ୍ଗୁର। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତିଟି ପ୍ରଶ୍ନ ପାଇଁ 5 ସେକେଣ୍ଡ ସମୟ ଦିଆଯାଉଛି। ଉତ୍ତର ଯଦି କୌଣସି ଜଣାଅଛି, କମେଣ୍ଟ ମାଧ୍ୟମରେ କମେଣ୍ଟ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଅମୃତଭଣ୍ଡା। ଅମୃତଭଣ୍ଡା ଫଳ ଖାଇଲେ ପାଚନ ପ୍ରକ୍ରିୟା ଶକ୍ତିଶାଳୀ ହୋଇଥାଏ ଓ ପେଟ ସଫା ରହିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ମୁଣ୍ଡବିନ୍ଧା ସମୟରେ କେଉଁ ତେଲ ମାଲିସ କଲେ ଆରାମ ମିଳିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ନିମ୍ବ ତେଲ, ଅପସନ ବି କର୍ପୂର ତେଲ, ଅପସନ ସି ବାଦାମ ତେଲ, ଅପସନ ଡି କେରୋସିନ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି କର୍ପୂର ତେଲ। ମୁଣ୍ଡବିନ୍ଧା ସମୟରେ କର୍ପୂର ତେଲ ମାଲିସ କଲେ ଆରାମ ମିଳିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ରାତିରେ ଦହି ଖାଇବା ଦ୍ୱାରା କେଉଁ ସମସ୍ୟା ବଢ଼ିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ମୁଣ୍ଡବିନ୍ଧା ସମସ୍ୟା, ଅପସନ ବି ଆଖି ସମସ୍ୟା, ଅପସନ ସି ଓଜନ ସମସ୍ୟା, ଅପସନ ଡି କଫ ସମସ୍ୟା। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି କଫ ସମସ୍ୟା। ରାତିରେ ଦହି ଖାଇବା ଦ୍ୱାରା କଫ ସମସ୍ୟା ବଢ଼ିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଗାଧୋଇବା ପୂର୍ବରୁ କାନରେ କେଉଁ ତେଲ ଲଗାଇଲେ ପାଣି ପଶିବାର ଭୟ ରହେ ନାହିଁ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ କରଞ୍ଜ ତେଲ, ଅପସନ ବି ଲବଙ୍ଗ ତେଲ, ଅପସନ ସି ନଡ଼ିଆ ତେଲ, ଅପସନ ଡି ସୋରିଷ ତେଲ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ନଡ଼ିଆ ତେଲ, ଅପସନ ଡି ସୋରିଷ ତେଲ। ଗାଧୋଇବା ପୂର୍ବରୁ ଏହି ଦୁଇଟି ତେଲରୁ କୌଣସି ଗୋଟିଏ ତେଲ କାନରେ ଲଗାଇଲେ ପାଣି ପଶିବାର ଭୟ ରହେ ନାହିଁ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଦାନ୍ତରୁ ପୂଜ ବାହାରୁଥିଲେ କେଉଁ ଗଛର ପତ୍ର ଚୋବାଇଲେ ଲାଭ ମିଳିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ବରପତ୍ର, ଅପସନ ବି କଦଳୀ ପତ୍ର, ଅପସନ ସି ପିଜୁଳି ପତ୍ର, ଅପସନ ଡି ଆମ୍ବ ପତ୍ର। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ପିଜୁଳି ପତ୍ର। ଦାନ୍ତରୁ ପୂଜ ବାହାରୁଥିଲେ ପିଜୁଳି ପତ୍ର ଚୋବାଇଲେ ଲାଭ ମିଳିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଖାଲି ପାଦରେ ଘାସ ଉପରେ ଚାଲିଲେ ଶରୀରର କେଉଁ ଅଙ୍ଗକୁ ଲାଭ ମିଳିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଆଖି, ଅପସନ ବି କାନ, ଅପସନ ସି ନାକ, ଅପସନ ଡି ପାଟି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଆଖି। ଖାଲି ପାଦରେ ଘାସ ଉପରେ ଚାଲିଲେ ଶରୀରର ଆଖି ଅଙ୍ଗ ଉପରେ ଲାଭ ମିଳିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଛୋଟ ଶିଶୁମାନଙ୍କୁ କେଉଁ ତେଲ ମାଲିସ କଲେ ହାଡ଼ ଶକ୍ତ ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ୍ ଏ ରାଶି ତେଲ, ଅପସନ୍ ବି ସୋରିଷ ତେଲ, ଅପସନ୍ ସି ଅଲିଭ ତେଲ, ଅପସନ୍ ଡି ଏହି ସମସ୍ତ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଏହି ସମସ୍ତ ଯାକ। ଏହି ସମସ୍ତ ତେଲରୁ କୌଣସି ବି ଗୋଟିଏ ତେଲ ଶିଶୁମାନଙ୍କୁ ମାରିଲେ ହାଡ଼ ଶକ୍ତ ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଆଣ୍ଠୁଗଣ୍ଠି ବିନ୍ଧା ରୋଗୀଙ୍କ ପାଇଁ କେଉଁଟି ପ୍ରାକୃତିକ ଔଷଧ ସଦୃଶ୍ୟ ଅଟେ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଲୁଣ, ଅପସନ ବି ଗୁଡ଼, ଅପସନ ସି ଅଦା, ଅପସନ ଡି ଶୁଣ୍ଠି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଅଦା, ଅପସନ ଡି ଶୁଣ୍ଠି। ଆଣ୍ଠୁଗଣ୍ଠି ବିନ୍ଧା ରୋଗୀଙ୍କ ପାଇଁ ଏଇ ଦୁଇଟି ପ୍ରାକୃତିକ ଔଷଧ ସଦୃଶ୍ୟ ଅଟେ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଅଧିକ ରାଗ ମସଲା ଯୁକ୍ତ ଖାଦ୍ୟ ଖାଇଲେ କେଉଁ ରୋଗ ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ମଧୁମେହ ରୋଗ, ଅପସନ ବି ପେଟ ଜଳାପୋଡ଼ା, ଅପସନ ସି ଅଲସର ରୋଗ, ଅପସନ ଡି ହଇଜା ରୋଗ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ପେଟ ଜଳାପୋଡ଼ା, ଅପସନ ସି ଅଲସର ରୋଗ। ଅଧିକ ରାଗ ମସଲା ଯୁକ୍ତ ଖାଦ୍ୟ ଖାଇଲେ ଏହି ଦୁଇଟି ରୋଗ ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଖାଲି ପେଟରେ କେଉଁ ଫଳ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ସବୁଠୁ ଲାଭଦାୟକ ଅଟେ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ସେଉ, ଅପସନ ବି ତରଭୁଜ, ଅପସନ ସି ଅଙ୍ଗୁର, ଅପସନ ଡି ପିଜୁଳି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ସେଉ। ସକାଳୁ ଖାଲି ପେଟରେ ସେଉ ଖାଇଲେ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଅଟେ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ବଳ ଓ ଶକ୍ତି ବଢ଼ାଇବା ପାଇଁ କ'ଣ ଖାଇବା ଉଚିତ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଖଜୁରୀ, ଅପସନ ବି ଗୁଡ଼, ଅପସନ ସି ରୋଟି, ଅପସନ ଡି ଭାତ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଖଜୁରୀ। ଶରୀରରେ ବଳ ଓ ଶକ୍ତି ବଢ଼ାଇବା ପାଇଁ ଖଜୁରୀ ଖାଇବା ଉଚିତ। ଆଜିର ପରବର୍ତ୍ତୀ ପ୍ରଶ୍ନ, ବାରମ୍ବାର କାଶ ଲାଗି ରହିଥିଲେ କ'ଣ ଖାଇଲେ କାଶ ଖୁବ ଶୀଘ୍ର ଭଲ ହୁଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ କଞ୍ଚା ହଳଦୀ, ଅପସନ ବି ଗୋଲମରିଚ ଗୁଣ୍ଡ, ଅପସନ ସି ତୁଳସୀ ପତ୍ର ରସ, ଅପସନ ଡି ଲେମ୍ବୁ ରସ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଗୋଲମରିଚ ଗୁଣ୍ଡ, ଅପସନ ସି ତୁଳସୀ ପତ୍ରର ରସ। ବାରମ୍ବାର କାଶ ଲାଗି ରହୁଥିଲେ ଏହି ତୁଳସୀ ପତ୍ର ରସ ସହିତ ଗୋଲମରିଚ ଗୁଣ୍ଡ ମିଶାଇ ପିଅନ୍ତୁ, ଦେଖିବେ ଖୁବ ଶୀଘ୍ର କାଶ ଭଲ ହୋଇଯିବ।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।